ମାତିଛି ଏସିଡ୍ ପୋକ ଆତଙ୍କ। କାମୁଡ଼ିଲେ ଜଳିଯାଉଛି ଚର୍ମ। କ୍ଷତ ଚାରିପାଖରେ ହେଉଛି ଜ୍ୱଳା ଯନ୍ତ୍ରଣା। କୋକୁଆ ଭୟ ସୃଷ୍ଟି କରିଛି ଏସିଡ୍ ପୋକ। ଦାର୍ଜିଲିଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ଏସିଡ୍ ପୋକ ଆକ୍ରମଣରେ ଅତିଷ୍ଠ ହୋଇପଡ଼ିଲେଣି। ପାହାଡ଼ରୁ ସମତଳ ପର୍ଯ୍ୟନ୍ତ ଏହି ପୋକର ପ୍ରକୋପ ସବୁଆଡ଼େ ଦେଖିବାକୁ ମିଳିଛି। ସମ୍ପ୍ରତି ଉତ୍ତରବଙ୍ଗର ବିଭିନ୍ନ ସ୍ଥାନରେ ଏହି ଏସିଡ୍ ପୋକ ଆତଙ୍କ ସୃଷ୍ଟି କରିଦେଇଛି। ଉତ୍ତରବଙ୍ଗ ବିଶ୍ୱବିଦ୍ୟାଳୟ ଏବଂ ଉତ୍ତରବଙ୍ଗ ମେଡିକାଲ କଲେଜର ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହି ପୋକର ଆକ୍ରମଣର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇଛି। ଏ ବାବଦରେ ଚେତାବନୀ ମଧ୍ୟ ଦିଆଯାଇଛି। ସିକିମ୍ରେ ପ୍ରଥମ ଥର ପାଇଁ ଏହି ଏସିଡ୍ ପୋକ ଆତଙ୍କ ଦେଖାଦେଇଥିଲା। ବିଶେଷ କରି ପିଲାମାନେ ଏବଂ ସମ୍ବେଦନଶୀଳ ତ୍ୱଚା ବିଶିଷ୍ଟ ଲୋକମାନେ ଏହି ଏସିଡ୍ ପୋକ ଆକ୍ରମଣର ଶିକାର ହେଉଛନ୍ତି। ଏଥିପାଇଁ ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରକୁ ନ ବାହାରିବାକୁ ବାରଣ କରାଯାଉଛି। ଏହା ସହ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଓ ମଶା ଧୂପ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଏହି ଏସିଡ୍ ପୋକ ଆକ୍ରମଣର ଶିକାର ହେଉଛନ୍ତି, ତେବେ ତୁରନ୍ତ ଯାଇ ଚିକିତ୍ସା କରାଇ ଦେବାକୁ କୁହାଯାଉଛି। ଏନେଇ ଦାର୍ଜିଲିଂ ଜିଲ୍ଲା ହସ୍ପିଟାଲ ଅଧୀକ୍ଷକ କହିଛନ୍ତି ଯେ ଏଯାଏଁ ଏସିଡ୍ ପୋକ କାମୁଡ଼ା ଜନିତ 3ରୁ 4ଟି ମାମଲା ସାମ୍ନାକୁ ଆସିଛି। ଲୋକମାନେ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଦାର୍ଜିଲିଂ ଜିଲ୍ଲାପାଳ କହିଛନ୍ତି ଯେ କୀଟ ସୃଷ୍ଟି ହେଉଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ସେହି ସ୍ଥାନଗୁଡ଼ିକୁ ସଫା କରିବାକୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଲୋକମାନେ ଭୟଭୀତ ନ ହେବାକୁ ସେ ନିବେଦନ କରିଛନ୍ତି। ସୂଚନା ଅନୁସାରେ ଏହି ଏସିଡ୍ ପୋକ କାମୁଡ଼ିଲେ ଫୋଟକା ହୋଇଯାଉଛି। ଶରୀରରେ ପିରାଇଡାଇନ୍ ନାମକ ଏକ ବିଷାକ୍ତ ଓ କ୍ଷତିକାରକ ପଦାର୍ଥ ପ୍ରବେଶ କରୁଛି, ଯାହା ମଣିଷ ଚର୍ମ ଏବଂ କୋଷଗୁଡ଼ିକରେ ଗୁରୁତର କ୍ଷତ କରୁଛି। ଏସିଡ୍ ସଂସ୍ପର୍ଶରେ ଆସିଲେ ଯେପରି ମଣିଷର ଚର୍ମ ଜଳିଯାଏ, ଚର୍ମ ଫୁଲିଯାଏ, ଠିକ୍ ସେହିଭଳି ଏହି ପୋକ କାମୁଡ଼ିବା ଦ୍ୱାରା ସମାନ ଅବସ୍ଥା ଘଟୁଛି। ଶରୀରର ଯେଉଁ ଅଂଶକୁ ଏହି ପୋକ କାମୁଡ଼ୁଛି, ଯଦି ଏହି ଅଙ୍ଗ ଅନ୍ୟ ଅଙ୍ଗ ସଂସ୍ପର୍ଶରେ ଆସେ, ତେବେ ସେଠାରେ ବି ସମାନ କ୍ଷତ ସୃଷ୍ଟି ହେଉଛି। ଏସିଡ୍ ପୋକ କାମୁଡ଼ିବା ଦ୍ୱାରା ସୃଷ୍ଟି କ୍ଷତ ଚାରିପାଖରେ ଜ୍ୱଳା ଯନ୍ତ୍ରଣା ସହ ବାନ୍ତି, ମୁଣ୍ଡବିନ୍ଧା ଏବଂ ଜ୍ୱର ମଧ୍ୟ ହେଉଛି। ପୋକ ଏତେ କ୍ଷତିକାରକ ଯେ ଯଦି କୌଣସି ବ୍ୟକ୍ତି ପୋକ ସଂସ୍ପର୍ଶରେ ଆଖି ଆଘାତ ପାଏ, ତେବେ ତାଙ୍କର ଦୃଷ୍ଟିଶକ୍ତି ହରାଇବାର ବି ସମ୍ଭାବନା ରହିଛି ବୋଲି ଡାକ୍ତର ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।